ଏତେ ବଡ଼ ମାଲ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ବାବୁ, ଗ୍ରୀସ୍ କେତେ ପଇସା ନେଉଛ? ଚିକେନ, ଦେଶୀ ଚିକେନ ଭାତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର। ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଡ୍ରାଇଭର ଚନ୍ଦ୍ରଶେଖର ଓଝା। ଏବେ ଦିନ 10:30 ବାଜିଛି। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆମର ତ ଯାତ୍ରା ଥିଲା 550 କିଲୋମିଟର, 3 ଦିନରେ ଆଜି ଶେଷ ହୋଇଯାଇଛି, କାହିଁକିନା ଅଲରେଡ଼ି ଆମେ ପତ୍ରାତୁରରେ ପହଞ୍ଚି ଯାଇଛୁ, ଝାଡ଼ଖଣ୍ଡ ପତ୍ରାତୁରରେ। ଗାଡ଼ି ଖାଲି କରିକି ଆମେ ଏମିତି ଗୋଟେ ଘାଟି ଉପରେ ଠିଆ ହେଇକି ଭିଡ଼ିଓ ବନାଉଛୁ, ଆପଣମାନେ ଘାଟି ବିଷୟରେ କେବେ ଦେଖିନଥିବେ କି ଜାଣିନଥିବେ। ଚାଲନ୍ତୁ, ଆପଣମାନଙ୍କୁ ଘାଟି ବିଷୟରେ ଦେଖାଉଛି। ଆଉ ଆମର ଘାଟି ବିଷୟରେ ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମ ଗାଡ଼ି ଏବେ ଏଇଠୁ ଖାଲି ଗାଡ଼ି ଯିବ କେଉଁଠିକି? 550 କିଲୋମିଟର ସେ ଅନୁଗୁଳ ଜିନ୍ଦଲ କି ରାସ୍ତାରେ କେଉଁଠି ମେସେଜ୍ କରିବେ କୁଆଡ଼େ ଯିବା ପାଇଁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଘାଟିର ଦୃଶ୍ୟ ମୁଁ ଟିକେ ଦେଖାଉଛି, କାହିଁକିନା ଆଗରୁ ଯେତେ ଥର ଦେଖେଇଛି ସବୁବେଳେ କୁହୁଡ଼ିରେ ଘାଟି ଦେଖାଯାଏ, କିନ୍ତୁ ଆଜି କୁହୁଡ଼ି ନାହିଁ, ଖରା ହେଇଛି, ବଢ଼ିଆ ଭ୍ୟୁ ଆସିବ। ଚାଲନ୍ତୁ, ଆପଣମାନଙ୍କୁ ଘାଟିର ଦୃଶ୍ୟ ଦେଖେଇବି। ଘାଟି ପାଖକୁ ଆମେ ଏବେ ପଳେଇ ଆସିଛୁ ସାଙ୍ଗମାନେ। ଘାଟିର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଘାଟିଟା କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଛି। ଘାଟିର ଦୃଶ୍ୟ, ଡ୍ୟାମର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଘାଟିର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ସାଙ୍ଗମାନେ, ଚାଲନ୍ତୁ ଯାତ୍ରା ଷ୍ଟାର୍ଟ କରିବେ। ସାଙ୍ଗମାନେ, ଚାଲନ୍ତୁ ଯାତ୍ରା ଷ୍ଟାର୍ଟ କରିବେ, କାହିଁକିନା ସାଙ୍ଗମାନେ ସବୁ ଛାଡ଼ିକି ପଳାଉଛନ୍ତି। ଖରା ଅଧିକା ହେଉଛି ନା, ଗୋଟେ ଛାଇ ଲଗେଇ ହୋଟେଲରେ ଖିଆପିଆ କରିବା, କାହିଁକିନା କଷ୍ଟ ହେଉଛି ଅଧିକା ନା ଗାଡ଼ି ଚଲେଇବାରେ। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ସାଙ୍ଗମାନେ, 550 କିଲୋମିଟର ଯାତ୍ରା କରି ଖାଲି ଗାଡ଼ି ଗଲାବେଳକୁ ଭାରି ବାଧୁଛି। ଏପଟୁ ଲୋଡ଼ ମିଳିଗଲେ ଭଲ ହୁଅନ୍ତା। ଯେ କମ୍ପାନୀ ତରଫରୁ ଆମର ଲୋଡ଼ିଂ ନାହିଁ ଏପଟେ, ମାଲ ଫାଲ ଏପଟେ ମିଳୁନି। କ'ଣ କରିବା ସାଙ୍ଗମାନେ, କମ୍ପାନୀର କାମ ଯୁଆଡ଼େ ହେଲେ ବି କରିବାକୁ ପଡ଼ିବ, କାହିଁକିନା ଏପଟୁ ଖାଲି ଗାଡ଼ି, ସେପଟୁ ଲୋଡ଼ ଗାଡ଼ି। ଏପଟେ ମାଲ ନାହିଁ ନା, ଏପଟେ ପ୍ଲାଣ୍ଟ କାହିଁ? ସେ ମାଲ ତ ସେ ଲୋକାଲ ଗାଡ଼ି ତାଙ୍କର ନେବେ ନା। ଆମର ଏଇଭଳିଆ କାମ ଚାଲିଛି। ଯୁଆଡ଼େ ଗଲେ ଆମର ଲୋଡ଼ିଂ ଅଛି, କିନ୍ତୁ ଏଇ ରାଞ୍ଚିଆରେ ଲୋଡ଼ିଂ ଆଗରୁ ମିଳୁଥିଲା, ଜିନ୍ଦଲ ମାଲ ମିଳୁଥିଲା, କିନ୍ତୁ ଏବେ ନାହିଁ। ଏବେ ସେ ମାଲ ଫାଲ ନାହିଁ, ଜିନ୍ଦଲ ମାଲ ମଗଉନି, ମାଲ ପଠଉଛି। ଏ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଯାଇଛୁ। ଗାଡ଼ି ମାର୍କେଟର ଦୃଶ୍ୟ। ମାର୍କେଟ ପୁରା ସାଙ୍ଗମାନେ ଜାମ୍। ଆଗକୁ ଆହୁରି ଜାମ୍ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜାମ୍ ଗୋଟି ମାର୍କେଟ। ଏଇ ସବୁ ଯେଉଁ ଆମର ଝାଡ଼ଖଣ୍ଡ ଆଦିବାସୀ ଏରିଆ, ଏଠି ବହୁତ ମୋତେ ପସନ୍ଦ ଲାଗେ ଏରିଆଟା, କାହିଁକିନା ୟାର ପାଣି ପବନ, ଲୋକଙ୍କର ବ୍ୟବହାର, ଆଚାର ବ୍ୟବହାର, ସମ୍ମାନ ବଢ଼ିଆ, ମୋତେ ବହୁତ ପସନ୍ଦ ଲାଗେ। ତାଙ୍କର ସବୁ ଜିନିଷ ଝାଡ଼ଖଣ୍ଡର ଆଦିବାସୀ ହେଲେ କ'ଣ, ତାଙ୍କର ମେଣ୍ଟେନ୍ କରି ସବୁ ଜିନିଷ ରଖିବେ, ସବୁ ଜିନିଷ ମେଣ୍ଟେନ୍ ତାଙ୍କର। ଆପଣମାନେ ଦେଖିପାରୁଥିବେ ତ, ମୁଁ ଭିଡ଼ିଓ ଦେଖାଉଛି, ତାଙ୍କର।
ସବୁ ଜିନିଷ ମେଣ୍ଟେନ୍। ଆପଣମାନେ ଦେଖନ୍ତୁ, ଇଆଡ଼େ ମାର୍କେଟ କାହିଁ ଆପଣଙ୍କୁ ପୁରା ମୁଁ ଦେଖେଇଛି, ଆଗକୁ ଦେଖିବେ ଆହୁରି ନା। ଆଉ ଟ୍ରେଲର ଦେଖିଲେ, ଆଗକୁ ଆହୁରି ଦେଖିବେ ନା। ଆଉ ଇଆଡ଼େ ଘର ଦୁଆର ଦେଖନ୍ତୁ କେମିତି। ଇଆଡ଼େ ମନ୍ଦିର, ଓଡ଼ିଶା ଆଉ ଆନ୍ଧ୍ରା ମନ୍ଦିର ଅଲଗା, ଛତିଶଗଡ଼ ଝାଡ଼ଖଣ୍ଡ ମନ୍ଦିର ଅଲଗା। ଆପଣମାନେ ଦେଖନ୍ତୁ, ଏଠିକାର ମନ୍ଦିର କେତେ ସୁନ୍ଦର ବି ଲାଗୁଛି। ସେ ଯେଉଁଠି ତାଙ୍କ ସିଷ୍ଟମରେ ବନାଉଛନ୍ତି ନା, ଆଉ ଆପଣମାନେ ଦେଖୁଛନ୍ତି। ଆପଣ ଦେଖିଲେ ଯାହା ବଜାର ମେନ୍ ଯାହା ଆସିଗଲା। ଆପଣମାନେ ଦେଖନ୍ତୁ, ମନ୍ଦିର ମେନ୍ ବଜାର, ଟ୍ରାଫିକ୍ ଛକ ଏଇଟା ବେଶୀ ତାର ଜଙ୍କସନ୍ ଜାଗାଟା। ଆଉ ଏଠି ସୁନ ଅଟୋଟା ବେଶୀ, ମାନେ ଏଇଟା ବ୍ୟାଟେରୀ ଦିଆ ଅଟୋଟା ଏଠି ବେଶୀ ଚାଲୁଛି। ବ୍ୟାଟେରୀ ଦିଆ ଅଟୋଟା ବେଶୀ ଚାଲୁଛି ଏଠି। ଖାଲି ସି ସାଇକି ଚାଲୁଥିବେ, ଯିବା ଆସିବା କରୁଥିବେ। ଆପଣମାନେ ଦେଖନ୍ତୁ, ଖାଲି ବ୍ୟାଟେରୀ ଅଟୋ। ସାଙ୍ଗମାନେ, ଯେଉଁ ମଝିରେ କହୁଥିଲି, ସାଙ୍ଗମାନେ, ମଝିରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଗୋଟେ ଟ୍ରଲରଟେ ଭାସି ଯାଇଥିଲା ପାଇପ୍ ଗାଡ଼ି। ଏଇ ବ୍ରିଜ୍ଟି ଭାଙ୍ଗିକି ଦେଖନ୍ତୁ, ପାଇପ୍ ଗାଡ଼ି ଭାସି ଯାଇଥିଲା। ଦେଖୁଛନ୍ତି ବ୍ରିଜ୍ଟି କେମିତି ଭାଙ୍ଗିଛି, ପୁରା ଭୁଷୁଡ଼ି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇ ଯୋଗୁଁ ଏଇ ରାସ୍ତା ବନ୍ଦ ଥିଲା 100 ଦିନ ହେଲା। ଆଉ ଗୋଟେ ଛୋଟ ବ୍ରିଜ୍ଟେ ତଳେ କରିବାରୁ ଗାଡ଼ି ଯିବା ଆସିବା କରୁଛି। ଆପଣମାନେ ଦେଖନ୍ତୁ ବ୍ରିଜ୍। ଟାଇମ୍ ଏବେ 1:30, 2ଟା ପାଖାପାଖି ହେଇଗଲା। ଆମେ ଆସିକି ଏବେ ପ୍ରିନ୍ସ ଢାବାରେ ପହଞ୍ଚି ଯାଇଛୁ। ଏଇଠି ଖିଆପିଆ କରିକି ଟିକେ ରେଷ୍ଟ ନେବୁ। ଆପଣ ଦେଖୁଛନ୍ତି, ଇଏ ଆମ ପ୍ରିନ୍ସ ଢାବା। ଗାଡ଼ି ଆମର ସବୁ ଗାଡ଼ି ଲାଗିଛନ୍ତି, ଆମେ ବି ଲଗେଇବୁ। ଆଉ ତାର ସେ ଭାଇ ତାର ଗାଧଉ, ମୁଁ ମୋର ଗାଧା ପାଧା କରିବିନି, କାହିଁକିନା ମୋତେ ଭୋକ ହେଲାଣି, ମୁଁ ଖାଇକି ଟିକେ ରେଷ୍ଟ ନେବି। ଠିକ୍ସେ ରେଷ୍ଟ ନେଇପାରୁନି। ଆଉ ଚାଲନ୍ତୁ ସାଙ୍ଗମାନେ, 1:45, 2ଟା ପାଖାପାଖି ହେଲାଣି, ଖିଆପିଆ କରିକି ରେଷ୍ଟ ନେବା। ସାଙ୍ଗମାନେ, ପ୍ରିନ୍ସ ହୋଟେଲ ଭିତରକୁ ଆମେ ଆସିଯାଇଛୁ। ଖାଇବା ବି ଆମର ଅର୍ଡ଼ର ଦିଆହେଇଛି। ଦେଖନ୍ତୁ, ଚିକେନ୍, ଦେଶୀ ଚିକେନ୍ ଭାତ, ଆଉ ସବଜି ଅଛି, ଭଜିଆ ଅଛି, ଖଟା ଅଛି, ଡାଲି ଅଛି, ପିଆଜ ଅଛି। ଆମର ତ ଭାଇ ଖାଇଲାଣି। ଆଉ ଭାଇ ପ୍ରବଳ ଭୋକ ନା? ହଁ, ପ୍ରବଳ ଭୋକ। କେମିତି ଲାଗୁଛି ଚିକେନ୍ ଭାତ? ମସ୍ତ ଲାଗୁଛି। ତରି ଠିକ୍ ଅଛି ନା? ତରି ଠିକ୍ ଅଛି, ମୋତେ ଏମିତି ତରି ଭଲ ଲାଗେ। ଚିକେନ୍ ଫେମସ୍।
କହୁନ ଜିରା ଧନିଆ।
ଚିକେନ୍ ତରିଟା ଠିକ୍ ଅଛି। ଏମିତି ତରି ଖାଇବା ଭଲ ଲାଗିବ ନା। ଆଉ ମାନେ ଚିକେନଟା, ଅରୁଆ ଭାତକୁ ଚିକେନ୍ ତରକାରୀ ତ ମସ୍ତ ହେଇଛି ନା ଭାଇ? ଭାଇ।
ଉଷୁନା।
ମୁଁ ଅରୁଆ ଖାଉନି। ସାଙ୍ଗମାନେ, କାଲି ପ୍ରିନ୍ସରେ ଖାଇ ପିଇକି ରେଷ୍ଟ ନେଇଥିଲୁ। 7ଟା 8ଟା ବେଳକୁ ଉଠିକି ଯାତ୍ରା ଷ୍ଟାର୍ଟ କରିଥିଲୁ ବର୍ଷା ପ୍ରବଳ ସକାଶେ। ଆଉ ରାତିରେ ଭିଡ଼ିଓ ହେଲାନି। ଘାଟି ସେକ୍ସନ୍ ତ ଭିଡ଼ିଓ ଏକୁଟିଆ ବନେଇ ହେବନି। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ରାଜାମୁଣ୍ଡା। ରାଜାମୁଣ୍ଡାରେ କାହିଁକି ନା ଗାଡ଼ି ଟିକେ ଆଜି ଗ୍ରୀସ୍ କରିବା ନା, ଆଜି ଟାଇମ୍ ଅଛି। 100 ଦିନ ହେଲା ଗ୍ରୀସ୍ ମରା ହେଇଥିଲା। ଆପଣମାନେ ଦେଖନ୍ତୁ, ଗ୍ରୀସ୍ ମରା ଚାଲିଛି। ବାବୁ, ଗ୍ରୀସ୍ କେତେ ପଇସା ନେଉଛ? କେତେ ନେଉଛ ଗ୍ରୀସ୍ ମାଇଲେ? 200। 200। ଟିକେ ଭଲ କି ମାରିଦେବ ଆମର। ଆଁ, କାହିଁକିନା ଟାଇମ୍ ମିଳୁନି ଆଉ ମାରିବାକୁ। ଯେତେବେଳେ ଟାଇମ୍ ମିଳୁଛି ଟିକେ ବାଗେଇକି ମାରିଦେବ। ଆଁ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ରୋଡ଼ କରେ ଲାଗିଯାଇଛି, ଗ୍ରୀସ୍ ମରା ଚାଲିଛି। ଗ୍ରୀସ୍ ମାରିକି ଆମ ଯାତ୍ରା ଆମର ଷ୍ଟାର୍ଟ କରିବୁ। ତା ଭିତରେ ଟିକେ ଫିଲ୍ଟର ବି ସଫା କରିଦେବା। ଫିଲ୍ଟରଟା ନିହାତି ସଫା ନ କଲେ ଗାଡ଼ି ଡିଜେଲ ଖାଇବ, ଗାଡ଼ି ପିକଅପ୍ କମ୍ ହେବ। ଗ୍ରୀସ୍ ନ ମାରିଲେ ବି ଗାଡ଼ି କଟିବନି ଠିକ୍ସେ। ଗ୍ରୀସ୍ ମରା ସରିଗଲା, ପଇସା ବି ପେଡ଼୍ ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଆଉ ଗ୍ରୀସ୍ ମାରିଲେ କେତେ ଟଙ୍କା ନେଉଛନ୍ତି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଷ୍ଟାର୍ଟ କରିବା। ଟାଇମ୍ ତ ଏବେ 12ଟା, 12:30 ପାଖାପାଖି ହେଲା। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଛୁ ପିପିଲି ପାଖାପାଖି। ପିପିଲି ପାଖାପାଖି ଗୋଟେ SP petrol ପମ୍ପରେ ଦେଖନ୍ତୁ, ଗାଡ଼ି ଆମେ ପାର୍କିଂ କରୁଛୁ। ସେଇଠି ଗୋଟେ କେତେ ବଡ଼ ମାଲ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ମାଲ କେମିତି ତାର ହାତ ନାହିଁ କି ଗୋଡ଼ ନାହିଁ, ସେ କେମିତି ଷ୍ଟାଣ୍ଡରେ ଦେଖରେ ଠିଆ ହେଉଛି, ଗାଡ଼ିରେ ଲୋଡ଼ ହେଉଛି। ଆପଣମାନେ ଦେଖନ୍ତୁ, ମାଲ କେତେ ହାଇଟ୍ ଅଛି, କେତେ ୱେଟ୍ ଅଛି। ଆପଣମାନେ ଦେଖନ୍ତୁ, କେତେ ଷ୍ଟ୍ରଙ୍ଗରେ ସେ ଠିଆ ହେଇଛି। ଗାଡ଼ିରେ ସେ ଅଟୋମେଟିକ୍ ଲୋଡ଼ ହେବ, ଅଟୋମେଟିକ୍ ଖାଲି ହେବ। ଆପଣମାନେ ଦେଖିପାରୁଥିବେ ମାଲଟି କେତେ ବଡ଼ ହେଇଛି, କେତେ ଟନ୍ ହେବ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଉ ନିଦ ଟିକେ ଲାଗିଲାଣି, ଟିକେ ରେଷ୍ଟ ନେବା।
ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।